ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ମର୍ଣ୍ଣିଂଟା ବହୁତ ଶୀଘ୍ର ଆଜି ଉଠି ଯାଇଛି। ସମସ୍ତେ ଆଜି ଶୀଘ୍ର ସମସ୍ତେ ଘରେ ଉଠି ଯାଇଛନ୍ତି। ଆଉ ଉଠିକି ମୁଁ ସିଧା ଚା ପିଇକି ଛାତ ଉପରକୁ ହିଁ ପଳେଇ ଆସିଛି। ଭଲ ଲାଗିଲାନି ଟିକେ, ଇଚ୍ଛା ହେଲା ଟିକେ ଛାତ ଉପରକୁ ଆସିବା ପାଇଁକା, ସେଥିପାଇଁ ପଳେଇ ଆସିଲି। ଭିଡ଼ିଓ ଆଉ କରିପାରିବି କି ନାହିଁ ଜଣା ନାହିଁ, କାରଣ ଆଜି ଟିକେ ମୁଣ୍ଡରେ ଟିକେ ମେହେନ୍ଦି କରିବାର ଅଛି। ଆଉ ବୋଉ କ'ଣ ପେଷ୍ଟ ବନଉଛି, ମର୍ଣ୍ଣିଂରୁ ତାର ପେଷ୍ଟ ବନଉଛି। ମେହେନ୍ଦି ଟିକେ ମୁଣ୍ଡରେ ମୁଁ କରେ, ସେମିତି ନର୍ମାଲି ମେହେନ୍ଦି କରେ। ସେ କିନ୍ତୁ ବହୁତ ସାରା ଜିନିଷ କ'ଣ ପକେଇକି, ମୁଁ ଜାଣିନି କ'ଣ କ'ଣ ପକେଇଛି, କିନ୍ତୁ କହିଲା ମୁଁ ମୋ ଟାଇପ୍ର କରିବି ମେହେନ୍ଦି ଆଜି। ତୁ ସବୁବେଳେ କରୁ, ମୁଁ ଆଜି କରିଛି। ସେ ଟିକେ ଭଲସେ କରୁଛି, ତ ଦେଖିବା ସେ କେମିତି କରୁଛି। ତ ମୁଁ ଦେଖିନି ସେ କ'ଣ କ'ଣ ପକାଉଛି। ମୁଁ କିନ୍ତୁ ନର୍ମାଲି ମେହେନ୍ଦିରେ ମେହେନ୍ଦି, କଫି ପାଉଡ଼ର, ବିଟ୍ ଟିକେ ବେଳେବେଳେ ପକାଇଦିଏ। ସେ ଆଉ କ'ଣ ସବୁ କେତେ ସାରା ଜିନିଷ ସବୁ ପକେଇକି କ'ଣ ପେଷ୍ଟ ବନଉଛି, ଗଲେ ଦେଖିବା ତଳକୁ। ଆଉ ତାପରେ ମୁଁ ଯାଉଛି ଟିକେ କଲର୍ ଟିକେ, ମାନେ ମେହେନ୍ଦି ଟିକେ ଲଗେଇଦିଏ ମୁଣ୍ଡରେ। ଏ ଡ୍ରେସ୍ଟା ନଷ୍ଟ ହେଇଯିବ, ଚେଞ୍ଜ କରିକି ଟିକେ ଲଗେଇଦେବା। କେତେବେଳେ ଡାକିଲାଣି, ଯାଉଛି ଶୀଘ୍ର ଟିକେ ଲଗେଇଦେବି। ଭାବିଲି ଟିକେ କଥା ହେଇପାରିବି ନା ନାଇଁ ମର୍ଣ୍ଣିଂରେ, ସେଥିପାଇଁକା ଟିକେ ଆସିଲି, କଥା ହେଇଗଲି ଆପଣମାନଙ୍କ ସାଙ୍ଗରେ। ଭିଡ଼ିଓଟା ଷ୍ଟାର୍ଟ ହିଁ କରିଦେଲି। ଆଜି କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି। ଆଜି ଆକ୍ଚୁଆଲି ମାମା ଟିକେ ହସ୍ପିଟାଲ ଯିବାର ଅଛି, ସେଥିପାଇଁ ତାକୁ ଟିକେ ନେଇକି ଭାବୁଛି। ତାର ଇଭିନିଂରେ ଅଛି, ଇଭିନିଂରେ ଗୋଟେ ମ୍ୟାଡ଼ାମକୁ ଦେଖା କରିବାର ଅଛନ୍ତି, ତ ସେ ହସ୍ପିଟାଲ ଟିକେ ଯିବ, ତ ତାର ମୋର ଯିବାର ଅଛୁ। ବାବୁନ ଯେହେତୁ ଏକ୍ଜାମ୍ ସରିଯାଇଛି, ସେ କହୁଛି ମୁଁ ବି ଟିକେ ଯିବି, ଟିକେ ପାର୍କ ଫାର୍କ ଯିବା। ମୁଁ ତା ଆଣ୍ଟି ସାଙ୍ଗରେ ଲଗେଇଛି, ମାମା ଆଣ୍ଟି ସାଙ୍ଗରେ ଲଗେଇଛି, କ'ଣ କରୁଛି କେଜାଣି ଠିକ୍ ନାହିଁ। ତ ମୁଁ ଯାଉଛି ଆଗ ଟିକେ ମେହେନ୍ଦିଟା ଲଗେଇ ସାରେ, ତାପରେ ଆଜି ଲେଟ୍ରେ ବୋଧେ ଖାଇବି, କାରଣ ମେହେନ୍ଦି କରିବି ମାନେ ଆଉ କିଛି ଖାଇହେବନି। ଗାଧେଇ ସାରିଲେ ତାପରେ ଖାଇବି, କେତେବେଳକୁ ସରୁଛି। ତ ଫାଇନାଲି ଭିଡ଼ିଓଟା ମୁଁ ଏଇଠୁ ତ ଆରମ୍ଭ କରିଦେଲି, ମର୍ଣ୍ଣିଂରୁ ଆରମ୍ଭ କରିଦେଲି। ମର୍ଣ୍ଣିଂରେ ମୁଁ କ'ଣ କ'ଣ କରିଛି, ଦିନ ଭରି ଯାହା ଯାହା କରିଛି ଆପଣମାନେ ଦେଖିବେ, ଏଥିରେ ମେନସନ୍ କରିବି, ଆପଣମାନେ ଜାଣିବେ। ତ ଏବେ ଯାଉଛି ତଳକୁ, ମେହେନ୍ଦିଟା ଆଗ ଲଗେଇଦିଏ। Okay, bye.
ଏଇଟା ତ ହେଇଯାଇଛି ଆଉ।
ହାତ ଦେଖିଲୁ କ'ଣ ହେଲାଣି ନାଲି ହେଇକି।
ହୁଁ, ହବ ବା, ଆଉ ଗ୍ଲୋଭ ମଡ଼େଇଛି। ସେ କାଟିବ ବୋଲି ମାମା ମନା କଲା, ତାକୁ କଣ କରିବି, କହିଲା ମୋର ସେମିତି ହବନି।
ମୁଁ ସେଥିପାଇଁ ଆଗ ମୁଣ୍ଡଟା କୁଣ୍ଡେଇ ଦେଇଥାନ୍ତି, ତାପରେ ଲଗେଇଥାନ୍ତି ମେହେନ୍ଦିଟା, ବଢ଼ିଆ ମାନେ ସରି ସରିକିରି ଭଲସେ ହେଇଥାନ୍ତା। ନା ଦେଖିବ।
ଆଁ, ଦେଖିବ ତା ଝିଅର ଏମିତି କଲା।
ଫାଇନାଲି ଆଜି ବହୁତ ଦିନ ପରେ ମେହେନ୍ଦି କଲି। ମେହେନ୍ଦି ବୋଉ ଏଥିରେ କ'ଣ କ'ଣ ମିଶେଇଛି? ଏଟା ନୂଆ ନୂଆ ଷ୍ଟାଇଲର ମେହେନ୍ଦି କଲି। ମୁଁ ସେମିତି ନର୍ମାଲି ସେମିତି ଲଗେଇଦିଏ, ବୋଉ ଆଜି ବହୁତ ଜିନିଷ ପକେଇକି ମେହେନ୍ଦିଟା ବନେଇଛି ପେଷ୍ଟଟା। ମାମା ଲଗେଇଲା, ମାମା ଲଗେଇଲା ସାରିଲା ପରେ ମୋ ମୁଣ୍ଡରେ ଲଗେଇଦେଲା। ବୋଉ ଏଥିରେ କ'ଣ କ'ଣ ମିଶେଇଛୁ?
ଏଥିରେ ମିଶେଇଛି ଦହି, ଲେମ୍ବୁ, ମହୁ ଆଉ ବିଟ୍ ପଡ଼ିଛି ଗ୍ରାଇଣ୍ଡିଙ୍ଗ ହେଇକି, ଆଉ ଚା ପତିର ପାଣି, ନଡ଼ିଆ ତେଲ।
ବହୁତ ସାରା ଜିନିଷ ପକେଇଛି, ଯେଉଁଟାକି ମୁଁ ପକାଇନି। ମୁଁ ଖାଲି ମେହେନ୍ଦି ସେମିତି ଲଗେଇଦିଏ, ମେହେନ୍ଦି କଫି ଗୋଳେଇକି ଲଗାଏ। ସିଏ କିନ୍ତୁ ବହୁତ ସାରା ମିଶେଇକି ଗୋଟେ ଭଲ ପେଷ୍ଟ ବନେଇକି ମର୍ଣ୍ଣିଂରୁ ସେ କରିକି ରଖିଥିଲା, 2-3 ଘଣ୍ଟା ରଖି ସାରିଲା ପରେ ଲଗେଇଲା ଆମ ମୁଣ୍ଡରେ। ମାମା ମୁଣ୍ଡରେ ଲଗେଇଛି, ସେ ଲଗେଇ ସାରିଲାଣି, ତାପରେ ମୁଁ ଲଗଉଛି। ଦେଖିବା କେମିତି କଲର୍ ଆସୁଛି, ସାଇନିଂ କରୁଛି ନା ନାହିଁ ଚୁଟି।
ଧୋଇଦବ, ମୁହଁ ଧୋଇଦବ, ମୋ ଗୋରିଆ ହେଇଯିବ, ମୋ ଦେଖୁନ ଗୋରିଆ।
ନେଇନା କାଳି, ନେଇନା କାଳି।
ଯା। ନାଇଁ ନାଇଁ, ମୁହଁ ଦେଖି ମୁହଁ।
ହଁ, କାନ୍ଦିଲାନି। ତ ଆଜି ସଟରଡେରେ ଆଜି ଟୋଟାଲ ଭେଜ୍ ହିଁ ହେଇଛି। ମୋର ଭାରି ଇଚ୍ଛା ଥିଲା ଆଜି ସଜନା ଛୁଇଁ ଆଳୁ ଭଜା ପଖାଳ ଖାଇବା ପାଇଁ, ହେଲେ କ'ଣ କରିବା, ଆଜି ମୁଣ୍ଡରେ ଯେହେତୁ ମେହେନ୍ଦି କରିଛି, ମୁଣ୍ଡଟା ପୁଣି ଧୁଆ ହେବ। ପଖାଳ ଖାଇଲେ ହିଁ ମରିଯିବି କାଲି ସକାଳକୁ, ଥଣ୍ଡା ଏମିତି ହେଇଯିବ, ଥଣ୍ଡା ବେମାରୀ ଜାଣିକି ମୋର ଅଛି। ତ ସଜନା ଛୁଇଁ ଆଳୁ ଭଜା, ଡାଲି, ଆଉ ଏଇଟା ଥୁଆ ହେଇଛି ଝୁଡ଼ୁଙ୍ଗ ପୋଟଳ ଭଜା।
କଣ ଅଧାରେ ବୁଝେଇବୁ ନା ଚାଲ।
ଆମେ ଏଠି ପାର୍କରେ ପହଞ୍ଚିଗଲୁ।
ଚାଲ ଚାଲ ଚାଲ, ଏ କାଠି ମିଶେଇ ବାନ୍ଧିଦେ, ଦେ ମୁଁ ବାନ୍ଧିଦେବି ଦେ।
କାଠି ମିଶେଇ
ଚାଲ ଆମ ଚାଲ। ହଁ, ଚାଲ ଚାଲ।
ଏଇଠି ନେଇନା ଚାଲୁଛି, କହିଲା ମୋତେ ତଳେ ଛାଡ଼, ମୁଁ ଚାଲିବି।
ତ ଅନଉଛି ପଶିକି ବୁଲିଯିବ।
ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ। ମିମି ପଳେଇଲା, ମିମି ପଳେଇଲା, ମିମି ପଳେଇଲା।
ନେଇନା ସେଠି ବୁଲୁଛି। ଆମେ ଆସିଥିଲୁ ମେଡିକାଲ, ତା ମାମା ଆସିଲା ମେଡିକାଲ। ମେଡିକାଲରୁ ଭାବିଲୁ ଟିକେ ପାର୍କ କଲା, ମୋ ସମସ୍ତେ ଟିକେ ପାର୍କ ଯିବ ବୋଲି ତ ପାର୍କ ଆସିଛି ଟିକେ ଯେ ସେ ଜମା ଖେଳିବା କଥା କହୁନି, ଖାଲି ବୁଲୁଛି। ଏଇଠି ବୋଉର ତାର ବୁଲୁଛନ୍ତି, ବାବୁନ ତାର କୁଆଡ଼େ ଖେଳୁଛି, କିନ୍ତୁ ସିଏ ଖେଳିବାର ନାହିଁ, ସେ ଖାଲି ବୁଲୁଛି।
ଅଜାକୁ ଖୋଜୁଛି, ପାଗଳ ହେଇଯାଇଛି ଅଜା ନାଇଁ।
ଅଜା ନାହାନ୍ତି,
ଆରେ ବାବୁ ପଳେଇଲା।
ବାବୁ ସିଆଡ଼େ ଖେଳୁଛି।
ଦୋଳି ବାଜିବ, ଦୋଳି ବାଜିବ। ହେଲା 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 ହେଲା।
ବାପାରେ ଧରିଛି କେମିତି ଜାବୁଡ଼ିକି ଦଉନି। ସେ ପୁରୀରେ ଯୋଉ ଯାଇଥିଲା ସେ ଦୋଳି ସିଷ୍ଟମ ଅଲଗା ଭଲ ନା।
ସେ ଭୟ କେମିତି କରୁଛି? ଭୟ କରନା ଜମା।
ଏଇନା ହାତ।
ନାଇଁ, ଥାଉ ଥାଉ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ।
ଫୁଟଣି।
ଏ ନେଇନା ଫ୍ରେଣ୍ଡ, ତାକୁ ହାଇ କରୁଛି।
ଇଏ କାହା ସାଙ୍ଗେ ନାହିଁ ତାର, ଏକୁଟିଆ ଷଣ୍ଢ ଭଳିଆ ଖାଲି ବା ଭଳିଆ ଖାଲି ଚାଲୁଛି ଆଡ଼େ ଗୋଟେ ସିଆଡ଼େ।
ଗଲା ଗଲା ଗଲା, ବୋଉ ତ ବାଡଉଛି ଦେଖିଲୁ ଟି ବାଡ଼ିଆ ପିଟା ଏକ୍ସପର୍ଟ।
ତା ଝିଅଟା ଜବରିଟା ଲୋ। ହଁ।
ତାପରେ ଚଢି ଯାଇକି ପୁଣି ଅଧାରୁ ପଳେଇ, ତାକୁ ଡରିକି ପଳେଇଥିଲା କଣ?
ନାଇଁ, ସେ ଖେଳୁଛି ସେମିତି ହିଁ।
ତାକୁ ଯାଇକି ଆଗ ଏମିତି କରିଦେଇକି ପଳେଇଲା।
ଏ ଇଏ ଗଲା, ଇଏ ଗଲା ଏଇନା।
ଇଏ ମକରା ପୁଅ ବି ଯାଉଛି, ଇଏ ମକରା ପୁଅ ଏରୋପ୍ଲେନ୍ କହୁଛି। ଧଇଲା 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 ଧଇଲା।
ସେ କିଛି କରିନି, ଖାଲି କୁଣ୍ଡେଇ।
ସେଠି କୁଣ୍ଡେଇ ହଉଛି।
ମତେ ମକରା ପୁଅ ଭଳିଆ ଲାଗୁଛି ଭୂତ।
ହଁ।
ମକରା ବହୁତ ସୁନ୍ଦର ଭାବେ।
ମକରା ପୁଅ ସୁନ୍ଦର ଯେ, କିନ୍ତୁ ସେମିତି ହଉଛି। କଣ ତାର ବୋଇଲା।
ବଲଟା ଆମର ଆଣିଥିଲୁ ସେଠି।